ପରଟା ସମସ୍ତେ ଭଲ ଭାବରେ ବନେଇ ପାରିନଥାନ୍ତି। କାହାର ବେଲିଲା ବେଳେ ପୁର ଫାଟିକି ବାହାରି ଆସିଥାଏ ତ କାହାର ଭଲ ଭାବରେ ଫୁଲି ନଥାଏ, ଭଲ ଲାଗିନଥାଏ, କଞ୍ଚା ଲାଗି ରହିଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବିର ପରଟା। ଆଉ ପୁର ଗୁଡ଼ିକ ଦେଖନ୍ତୁ କେମିତି ସବୁଆଡ଼େ ଲାଗିକି ରହିଛି ଆଉ ବହୁତ କଡ଼କଡ଼ିଆ ହେଇଛି ପରଟା ସବୁ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବନ୍ଧାକୋବିକୁ ମୁଁ ଧୋଇ ନେଇଛି। ଏମିତି ଗୋଟା ବନ୍ଧାକୋବିକୁ ଧୋଇ ନିଅନ୍ତୁ। ଧୋଇ ନେଲା ପରେ ଉପର ତାର ପତ୍ର ଗୁଡ଼ିକ ବାହାର କରିନିଅନ୍ତୁ, ଯେଉଁଟା ଖରାପ ପତ୍ର ଥିବ। ମୁଁ ଏଠି ବନ୍ଧାକୋବିକୁ କାଟିକି ନେଉଛି। ଆପଣ ଯଦି ଚାହିଁବେ ବଡ଼ ଗ୍ରେଟରରେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଯଦି କାଟିକି ନେଉଛନ୍ତି ତ ଯେତେ ସରୁ ସରୁ କରିକି କାଟିବେ ସେତେ ଜଲ୍ଦି ସିଝିବ, ସିଝିବା ପାଇଁ କମ୍ ସମୟ ଲାଗିବ। ଏମିତି ବନ୍ଧାକୋବିକୁ ପ୍ରଥମେ ଧୋଇକି ତାପରେ କାଟିକି ନେଲେ ସେଥିରୁ କମ୍ ପାଣି ବାହାରିଥାଏ ଆଉ ଭଲ ଭାବରେ ଭାଜି ହେଇଥାଏ ମଧ୍ୟ। ଆପଣ ଥରେ ଏଇ ବନ୍ଧାକୋବିର ପରଟାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ଆଶା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ କହିଥିବା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରନ୍ତୁ। ଫାଳେ କ୍ୟାପ୍ସିକମ୍ ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ ଭଲ ସ୍ମେଲ୍ ଆସିବା ପାଇଁ 1 ଇଞ୍ଚ ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ କୋରିକି ରଖିଛି। ଆଉ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଜିନିଷ ନେଇଛି, ଗରମ ମସଲା। ତ ପ୍ରଥମେ କଢ଼େଇ ଗରମ କରିନେବା। ଆଉ ମୁଁ ଏଠି ସୋରିଷ ତେଲରେ ବନାଉଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଚାମଚ ଜିରା ଦେଇଦେବା। ଜିରା ଫୁଟିଲା ପରେ ପିଆଜକୁ ଦେଇଦେବା। ପିଆଜକୁ ଆମକୁ ଅଧିକ ଭାଜିବାର ନାହିଁ, ଜଷ୍ଟ ହାଲକା ସଫ୍ଟ ହେଇଗଲା ପରେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଏମିତି ତେଲରେ ଟିକେ ହାଲକା ଭାଜି ନେବା। ଆଉ ସବୁ ପ୍ରୋସେସ୍କୁ ମୁଁ ଏଇଠି ହାଇ ଫ୍ଲେମ୍ରେ ହିଁ ବନାଉଛି। ପ୍ରଥମେ କୋବି ଦେଲା ପରେ ହାଇ ଫ୍ଲେମ୍ ହିଁ ରଖିଥିବେ। କୋବିକୁ 30-40 ସେକେଣ୍ଡ ବା ପାଖାପାଖି 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଏବେ ଦେଇଦେଉଛି ଛେଚିକି ରଖିଥିବା ଲଙ୍କା ଆଉ ଅଦାକୁ, ତା ସହିତ ସବୁ ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିନେଉଛି। ହାଇ ଫ୍ଲେମ୍ରେ ହିଁ ଏସବୁ ଜିନିଷ ବନେଇବେ। ଏତିକି ମସଲା ଗୁଣ୍ଡ ସବୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଭର୍ କରିକି ସିଝିବା ପାଇଁ 1 ମିନିଟ୍ ଘୋଡ଼େଇକି ବସେଇ ନେବା। ଏଇଟା ଆପଣଙ୍କୁ ପାଖାପାଖି 5 ମିନିଟ୍ ଲାଗିବ ଭଲ ଭାବରେ କୁକ୍ ହେବା ପାଇଁ। ଷ୍ଟଫିଂ ଯେତେ ଭଲ ଭାବରେ ସିଝିବ ବେଲିଲା ବେଳେ ସେତେ ଇଜି ରହିବ ଆଉ ବାହାରି ଆସିବନି। ଷ୍ଟଫିଂ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା ଥଣ୍ଡା କରିବା ପାଇଁ। ଆଉ ପରଟା ବନେଇବା ପାଇଁ ମୁଁ ପୂର୍ବରୁ ଅଟାକୁ ଚକଟିକି ରଖିନେଇଥିଲି।
ଏଇ ଅଟା ଚକଟାରେ ମୁଁ ତେଲ ଆଡ଼୍ କରିନି। ଆମେ ଏଠି ଟିକେ କମ୍ ତେଲ ୟୁଜ୍ କରିକି କରିବା। ଆଉ ଚକଟାକୁ ନରମ ରଖିଲେ ଏମିତି ସ୍ପ୍ରେଡ୍ କରିବା ପାଇଁ ଭଲ ସୁବିଧା ହେବ। ସେଥିପାଇଁ ସବୁବେଳେ ନରମ କରିକି ଅଟାକୁ ଚକଟିବେ। ଏମିତି ହାତରେ ସ୍ପ୍ରେଡ୍ କରିନେଲା ପରେ ପୁର ଦେଇଦେବା। ଟିକେ ଚାମଚରେ ଚାପି ଦେଇକି ଚାରିପଟରୁ ତାକୁ ବନ୍ଦ କରିକି ଗୋଲ କରିନେବା। ଆଉ ଯାହା ବି ଏକ୍ସଟ୍ରା ଅଟା ରହିଯାଉଛି ତାକୁ ବାହାର କରିନିଅନ୍ତୁ। ଭଲ ଭାବରେ ଗୋଲ କରି ନେଇକି ଏଠି ଅଧିକା ଅଟା ଟିକେ ନେଇକି ତାକୁ ହାତ ସାହାଯ୍ୟରେ ପ୍ରଥମେ ସ୍ପ୍ରେଡ୍ କରିବା। ଏମିତି କଲେ ଆଉ ଷ୍ଟଫିଂଟା ବାହାରି ଆସିବନି। ହାତ ସାହାଯ୍ୟରେ ଧୀରେ ଧୀରେ କରିକି ଚାପି ଚାପିକି ଯେତେ ପାରୁଛନ୍ତି ସ୍ପ୍ରେଡ୍ କରିନିଅନ୍ତୁ। ତାପରେ ହାଲକା ହାତରେ ଆମେ ଧୀରେ ଧୀରେ ବେଲିବା। ଆଉ ଏ ପରଟାକୁ ଆହୁରି ଟେଷ୍ଟି ବନେଇବା ପାଇଁ ମୁଁ ଏଠି କିଛି ଖସା ୟୁଜ୍ କରିଛି। ଖସା ଅପସନାଲ୍ ଅଛି, ଯଦି ପାଖରେ ଅଛି ତ ଖସା ନିଶ୍ଚିତ ଦେବେ। ହାଲକା ହାତରେ ଧୀରେ ଧୀରେ ଚାରିପଟେ ବେଲି ନେବା। ଚାରିପଟେ ଏମିତି ବୁଲେଇ ବୁଲେଇକି ଧୀରେ ଧୀରେ ହାଲକା ହାତରେ ବେଲି ଦେବା। ଆଉ ବେଶୀ ପତଳା କରିବେନି, ନହେଲେ ପୁର ସବୁ ଲାଗିଯିବ। ଆଉ ଅଟାକୁ ଏକ୍ସଟ୍ରା ଅଟା ଯେଉଁ ଲାଗିଯାଇଛି ସେଟା ହାତରେ ଏମିତି ଝାଡ଼ି ଦିଅନ୍ତୁ, ନହେଲେ ତାୱାରେ ଲାଗିଯିବ ଅଟା ଗୁଡ଼ାକ। ଆଉ ଭଲ ଭାବରେ ତାୱା ଗରମ ହେଇଗଲା ପରେ ପରଟାକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଭଲ ଭାବରେ କୁକ୍ କରନ୍ତୁ। ଏମିତି ଚାପି ଚାପିକି ଭଲ ଭାବରେ ଦୁଇ ସାଇଡ଼୍ କୁକ୍ ହେଇଗଲା ପରେ ତେଲ ଦେବେ। ଏମିତି କଲେ ପରଟା ଭଲ ଭାବରେ ଫୁଲିଥାଏ ଆଉ କ୍ରିସ୍ପି ହେଇଥାଏ। ଦେଖନ୍ତୁ ପରଟା ମୋର କେମିତି ଫୁଲୁଛି। ସବୁ ଗୁଡ଼ାକ ପରଟା ଏମିତି ବହୁତ ଭଲ ଭାବରେ ଫୁଲିବ।
ମୁଁ ଏଇଠି ଆଉ ଗୋଟେ ସେପ୍ର ବନେଇକି ଦେଖାଉଛି, ଏଇଟା ମଧ୍ୟ ବହୁତ ଇଜି। ଏମିତି ପ୍ରଥମେ ରୁଟି ଭଳିଆ ବେଲି ନେଇକି ଆଉ ମଝିରେ ଟ୍ରାଙ୍ଗେଲ୍ ସେପ୍ରେ ଆମେ ପୁର ଦେଇଦେବା। ଏମିତି ପରଟାରେ ଟିକେ ଅଧିକା ପୁର ଦେଇହେବ। ଆଉ ତିନି ସାଇଡ଼୍ ଏମିତି ସିଲ୍ କରିନେଲା ପରେ ଅଳ୍ପ ଅଟା ଦେଇକି ଏଇଟା ସାଇଡ଼୍ ସାଇଡ଼୍ରୁ ହିଁ ବେଲିବା। ତିନି ସାଇଡ଼୍ରୁ ହାଲକା ହାଲକା ହାତରେ ବେଲି ନେବା ଭଲ ଭାବରେ। ଆଉ ଦେଖନ୍ତୁ ପୁର ଗୁଡ଼ାକ କେମିତି ଚାରିଆଡ଼େ ଲାଗିକି ରହିଛି। ସେମିତି ହିଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଭଲ ଭାବରେ ସିଝିଗଲା ପରେ ତେଲ ପକାଇକି ଫୁଲା ଭଲ ଭାବରେ ଫୁଲିବ ଆଉ କ୍ରିସ୍ପି ମଧ୍ୟ ବନିବ ଏମିତି ପରଟା। ଯଦି ଆଜିର ରେସିପି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ପରଟା ଗୁଡ଼ିକ ମୁଁ ଦେଖାଉଛି ଭିତରୁ ଭାଙ୍ଗିକି କେମିତି ଆର ଲୁକ୍ ରହିଛି। ଏଠି ପୁର ଗୁଡ଼ିକ ସବୁଆଡ଼େ ଖେଳେଇକି ରହିଛି ଆଉ ଖାଇଲା ବେଳେ ବହୁତ ଭଲ ଲାଗିବ। ଆମେ ଗରମ ମସଲା ମଧ୍ୟ ୟୁଜ୍ କରିଛନ୍ତି, ସବୁ ପ୍ରକାର ମସଲା ଗୁଣ୍ଡ ଦେଇ ଦିଆହେଇଛି, ତ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଖାଇବାକୁ ବହୁତ କ୍ରିସ୍ପି ରହିବ, କଡ଼କଡ଼ିଆ ରହିବ। ଏହାକୁ ଟମାଟୋ ସସ୍ ସହିତ ଆପଣ ନିଶ୍ଚିତ ସେୟାର କରନ୍ତୁ।